ଭାଷା ଠିକ ନାହିଁ, ହୋ ହା ହଉଛ ଆଉ ଘଉଡ଼ାଇଛ।
ଆରେ ଆମେ ଯଜ୍ଞ ଦେଖିବାକୁ ଆସିଛୁ, ଆମକୁ ବାଟ ଛାଡ଼।
ତମକୁ ବାଟ ଛାଡ଼ିବୁ?
ବାଟ ଛାଡ଼ିବ?
ଯଜ୍ଞ କାର୍ଡ ଅଛି।
କଣ ବିନା ନିମନ୍ତ୍ରଣ ତୁମେ?
ଛାଡ଼ିବୁ ନା, ବିନା ନିମନ୍ତ୍ରଣ ନ ଫରଗେଟ।
ଗର୍ଜିଲା ପ୍ରଭାସ ଘୋର ଆକାଶ। ଆରେ ଏ ଗୋବର୍ଦ୍ଧ ଚନ୍ଦ୍ରମା ଛତି କାହିଁ ତୁମ୍ଭେ କାହୁଁ ଆସିଲ ପାଣ୍ଡବା,
ରାଜନଗର କି ଜଣା ନାହିଁ କୋଳାହଳ କୋଳାହଳ।
ଆରେ ବନ୍ଧା ହେ
ନିଅ ନିଅ। କାହିଁରେ?
ପ୍ରଭାସ କ୍ଷେତ୍ରରେ ଦ୍ୱାର ଦେଶରେ ପହଞ୍ଚିଗଲେ।
ଗର୍ଜନ କରିଲେ ଜଗନ୍ନାଥ।
କାହିଁ ଆମ କୃଷ୍ଣ?
କାହିଁ?
କିଏ କହୁଛି କାହିଁ ଆମ କାହ୍ନୁ?
କାହିଁ ଆମ କହ୍ନେଇ?
ଗୋବର୍ଦ୍ଧ ଚନ୍ଦ୍ରମା କେଉଁଠି ଅଛି?
କିଏ କହୁଛି?
ଏକ ମୁଖରେ ଯେତେବେଳେ କହିଥିଲେ, ସେତିକି ବେଳେ ଦ୍ୱାରୀ ପଚାରୁଛି ଯେ ତୁମେ କେଉଁଠୁ ଆସିଲ?
ଆମେ ଆମ ପରା ଗୋପକଟକରୁ ଆସୁଛୁ।
ଆରେ ତମେ ପାଣ୍ଡବ ଗୁଡାକ କିରେ?
କଣ ହେଲା? ହେ ହେ ହେ।
ରାଜ୍ୟକୁ ପାଣ୍ଡବ ଯାଇନାହାନ୍ତି?
କଥାବାର୍ତ୍ତା କରୁଛୁ ହେ ଦ୍ୱାରୀ।
ଏ ଗୋଟାକ ହେଉଛି ରାଜନଗର।
ଜାଣିଛୁ ଏଇଟା ରାଜନଗର।
ଜଣକା ପରେ ଜଣେ କଥା କହନ୍ତୁ।
କଥା ହେବା କଥା।
ଏକ ସମୟରେ ତମେ କଣ କୋଉଠୁ ଆସିଛ, ଘୋ ଘୋ ହଉଛ?
କିରେ ଗୌତମ ଲାଗିଲା।
ଆରେ ହେ ଅଭିନବ, ଏ କଥା କହୁଛୁ। ବାବୁମାନେ ଯେତେବେଳେ କହିଦେଲେ, ଗୋପାଳମାନେ ଟିକେ ସ୍ତମ୍ଭୀଭୂତ ହୋଇଗଲେ।
ଆଜ୍ଞା। ଆଜ୍ଞା।
ଏ ଦ୍ୱାରିଟା କୋଉଟା ଅଛି?
ଅଛି।
ଇଏ ବାବୁମାନେ ସେପଟ ଦ୍ୱାରକୁ ବୁଲିଗଲେ।
ଆଜ୍ଞା।
ଦେଖିଲେ ସେଇ ଦ୍ୱାରୀ।
ବୁଲିଯିବା ବେଳେ ଆଉ ଜଣେ ଦ୍ୱାରୀ ସେଠି ଜଗିଛନ୍ତି।
ଓ ହେ ହେ, କୁଆଡ଼େ ଆଇଛ କିରେ ତମେ ସବୁ?
ସେତିକି ବେଳେ ମାଗିଲେ, ଆମେ ଆସିଛୁ ଯଜ୍ଞ ଦେଖିବୁ, ଆମ କୃଷ୍ଣ ଯଜ୍ଞ କରୁଛି।
ହଁ, କୁଆଡ଼େ ସବୁ ଆଇଛ? ଏ ଯୋଉ କୃଷ୍ଣ ଯଜ୍ଞ କରୁଛନ୍ତି, ତମର କଣ ହେବେ?
କୃଷ୍ଣ ଆମର ପୁଅ, ଆମର ଭାଇ ସେ ସବୁ।
ହଁ। ତମର ପୁଅ, ତାର ଭାଇ, ତାର ସାଙ୍ଗ, ଏଇ ସାଙ୍ଗ କତିକି ଫୋନ କଲାଣି।
କିରେ କହ୍ନେଇ ପୁରା ଆମର ପଚାରୁଛୁ କଣ, ମୁଁ କିଛି ଜାଣିପାରୁନି।
ଏ ବୁଢା ବସିକିରି ଉଠିବ ଆଉ।
କିରେ କହ୍ନେଇ ଆମର, ତାର ମୋର ଭାରି ସାଙ୍ଗ। ପିଲାଦିନରେ କେତେ କେସ୍ ଆମେ କରିଛୁ। ତାର ଗୋଟାଏ ପ୍ୟାଣ୍ଟକୁ ମୋର ଗୋଟାଏ ପ୍ୟାଣ୍ଟ, ସିଏ କେତେବେଳେ ମୋ ପ୍ୟାଣ୍ଟ ପିନ୍ଧେ, ମୁଁ କେତେବେଳେ ତା ପ୍ୟାଣ୍ଟ ପିନ୍ଧେ।
ଏ ତମେ ଗୋପରୁ ଆସିଛ?
ହଁ।
ଏ ଗୋଟାଏ ପ୍ୟାଣ୍ଟକୁ ଦି ଜଣ ପିନ୍ଧୁଛ?
ହଁ।
ପରିଷ୍କାର ଜାତିର ନାଁ ସର୍ବେ କଲେ ନାହିଁ ନାହିଁ ହଁ ହଁ।
ଆରେ କହ୍ନେଇ
ଆମର ଯଜ୍ଞ କରୁଅଛି।
କହ୍ନେଇ ଆମର ଯଜ୍ଞ କରୁଅଛି।
ଏ ଯଜ୍ଞ କାର୍ଡ ଆମ ପାଖରେ ନାହିଁ।
ଯଜ୍ଞ କାର୍ଡ?
କିରେ ନିମନ୍ତ୍ରଣ କାର୍ଡ ଆମ ପାଖରେ ନାହିଁ, ଛାଡ଼, ଆମେ ଯିବୁ, ଡେରି ହଉଛି, ଛାଡ଼, ଖାଇବା ପିଇବା ସରିଯିବ, ବୁଝିଲୁ ତୁ ଯୋଉ କଥା।
ଏଡ଼େ ଓଲାଟା କିରେ?
କଣ ଓଲା?
ଆମ ପୁଅ ଯଜ୍ଞ କରୁଛି, ଆମକୁ ମାଗୁଛି କାର୍ଡ। କିରେ ମୋ ପୁଅ ଯଜ୍ଞ କରୁଛି ପୁରା ଆମ ଯଜ୍ଞ।
କିରା?
ଏ ତମେ କୁଆଡେ ଆସିଛ ହେ?
ହେଇ।
ତମେ କୁଆଡେ?
ଆମେ ପୁରା ଏଇଠିକି ଆସିଛୁ।
କିରେ ପୁରା ଇଏ ଯଜ୍ଞ ପୁରା ଆମ ଯଜ୍ଞ।
କଣ ତମ ମନକୁ?
କଣ?
କି ତମ ମନକୁ ତମେ ଯାହା ଚାହିଁବ ତାହା ହେଇଯିବ ନା କଣ? ମୁଁ କିଛି ବୁଝିପାରୁନି।
କିରେ ଆମ ପୁଅ ପୁରା ଯଜ୍ଞ କରୁଛି।
ଆମର ପୁରା ଏଠି ଡ୍ୟୁଟି ଅଛି, ନିମନ୍ତ୍ରଣ ପତ୍ର ଦେଖିଲେ ଆମେ ଛାଡ଼ିବୁ।
ତୋ ନିମନ୍ତ୍ରଣଟାକୁ ରଖିଦେଇଥା।
ଆଉ ତେଣିକି ତୁମେ ଯୋଉ ଘୁଷର ବାହା ହଉଛ ହୁଅ, ଆମେ ଛାଡ଼ିବୁ।
ତମେ ଛାଡ଼ିବ ନାହିଁ?
ନା, ହେଇନି କି ହବ।
ତମକୁ ଏଠି ଦ୍ୱାରୀ କରିକିରି କିଏ ରଖିଛି ଆଗ କହିଲ?
ଭଗବାନ କୃଷ୍ଣ, ଦ୍ୱାରକାଧୀଶ କୃଷ୍ଣ ସିଏ, ଜାଣିଛ ନା?
ପ୍ରଭୁ କୃଷ୍ଣ।
ଦ୍ୱାରକାଧୀଶ କୃଷ୍ଣ।
ହଁ।
ଜଗତ ବନ୍ଦନ କୃଷ୍ଣ ଯୋଗୀ ନାଂ ଧ୍ୟାନ ମୂର୍ତ୍ତି ଜ୍ଞାନୀ ନାଂ ଚକ୍ରବର୍ତ୍ତୀ। ଜଗତ ଯାହାକୁ ବନ୍ଦନା କରେ ଯେଉଁ କୃଷ୍ଣକୁ, ସେ କୃଷ୍ଣ ହଉଛି ଆମ ପୁଅ, ଆମ ଭାଇ।
ଆଜ୍ଞା। ଭାଇ।
କିନ୍ତୁ ତମେ ଆମକୁ କାର୍ଡ ମାଗୁଛ, ତମକୁ ଲଜ୍ଜା ନାହିଁ?
ନାଇଁ, ଆମେ ଯୋଉ ଦାୟିତ୍ୱରେ ଅଛୁ ସେଇ ଦାୟିତ୍ୱ।
ନନ୍ଦ ପଳେଇ ଆସିଲେ।
ହଁ।
କହିଲେ ହଇରେ ପିଲା, ତୁ ଏଠି ଜଗିଛୁ?
କଣ ହେଇଛି? ହଁ।
ମୋ ପୁଅ ତତେ କେତେ ଟଙ୍କା ଯାଉଛି?
ତମ ପୁଅ?
ଆଉ?
ଇଏ ଟୋକା ସବୁ ଗଲେ, ଇଏ ବୁଢାଟା ଚାଲି ଆସି କହିଲା ମୋ ପୁଅ ବା।
ୟାର ମାସିକ ଦରମା ନୁହେଁ, ଆ ବୋପା ଏକାଥର ନେଇଯାଇଛି ଆମ ଟୋକା ପାଖରେ ଏମିତି।
ଆରେ ମୋ ପୁଅ ତତେ କେତେ ଟଙ୍କା ଦଉଛି ମତେ କହ।
ତମ ପୁଅ?
ଆଉ?
ତମ ପୁଅ କିଏ ବା?
ଆରେ ରାଜ ପାଶେ ଜେନେ ଦୁଆରୀ ଶ୍ୱାନ
ପରେ ଥାନ୍ତେ।
ଆଗନ୍ତୁକ ଲୋକ ଦେଖିଲେ ବାଘ
ପରେ ହୁଅନ୍ତେ।
ଏ ବାପା, ରାଜାଙ୍କ ପାଖରେ ଦ୍ୱାରୀ ଶ୍ୱାନ କି କୁକୁର ପରି ଥାନ୍ତି।
ଆଜ୍ଞା। ପାଖରେ ଦ୍ୱାରୀ କୁକୁର କି ଡଗ ଭଳିଆ ଥାନ୍ତି। ଡଗ ହଉ ନା ମାଇ ଡଗ ହଉ।
ଆଗନ୍ତୁକ ବ୍ୟକ୍ତିକି ଦେଖିଲେ ଓଦା ନଜର ପଚାରିବେ, କୋଉଠି ଆସିଛୁ?
ଦେଖିଲେ ଏ କୋଉଠୁ ଆସିଥିଲୁ କହ?
କାହା ଖୋଜୁଛୁ?
କାହା ଖୋଜୁଛୁ? ତୋ ଘର କୋଉଠି କହ, କାହିଁକି ଆସିଛୁ କହ?
କଣ ଦରକାର ଅଛି?
ହଁ, କେତେବେଳେ ଆସିବୁ?
ଆଗନ୍ତୁକ ବ୍ୟକ୍ତି ଦେଖିଲେ ବାଘ ପରି ଚାହାନ୍ତି।
କାହିଁବେ?
ତୁ କେତେଟା ଟଙ୍କା ମୋ ପୁଅଠୁ ନଉଛୁ ବୋଲି?
ହଁ ହଁ।
ଆରେ ତୋର ଏତେ ଦାମ।
ନାଇଁ ନାଇଁ, ଓ ମଉସା, ମଉସା, କାର୍ଡ ନାଇଁ ମାନେ ଭିତରକୁ ଛାଡି ପାରିବି।
ନାଇଁ, ସେ ଛାଡ଼ିବ ନାହିଁ। ତାର ଏକାଶୀ କର ନିମନ୍ତ୍ରଣ ନ ଦେଖିଲେ ସେ ଛାଡ଼ିବନି।
ଆଜ୍ଞା।
ତମେ ଆଉ କୁଆଡ଼େ ଯାଉଛ ଯା, ଏଠି ହେଇପାରିବନି।
ନୟନରୁ ଲୋତକ ବୁହାଇ ପକାଇଲେ ଗୋପାଳୁଣୀ ମାନେ।
ମାନେ
ଡାକିଦେଲେ, କହିଲେ କାହ୍ନୁରେ,
ଆଜ୍ଞା। କହ୍ନେଇ,
କେତେ ଲୀଳା ଖେଳା ଆମ ସାଙ୍ଗରେ କରିଥିଲୁ, ତୁ ଆମକୁ ଭୁଲିଗଲୁ।
ହଁ। ବା।
ଆରେ ହେ,
ଏ କହ୍ନେଇ,
ତୁ କେତେ ଦୂରରେ ଅଛୁ ରେ?
କେତେ ଦୂରରେ?
ହେ କହ୍ନେଇ, ଆଜି ଆମେ ଜାଣିପାରୁଛୁ ରେ କହ୍ନେଇ।
ରାଇ ବିନୋଦିନୀ ରାଧାରାଣୀ ଡାକିଦେଲେ।
ହଁ।
ଯଶୋଦାଙ୍କୁ କହିଲେ, ମା,
ହେ ମା,
ହଜାର ହଜାର ଜନତାଙ୍କର ତୁଣ୍ଡ କୋଳାହଳରେ
ଚାଲିଛି ଏ ଯଜ୍ଞରେ।
ଆମେ ଡାକିଲେ କଣ ତାକୁ ଶୁଭିବ?
କହ୍ନେଇକି ଶୁଭିବନି ମା। ପିଲାଦିନରେ ଯେମିତି ଭାବରେ ତୁମେ କହ୍ନେଇକି ଡାକିଥିଲ, ଯଦି ସେମିତି ଭାବରେ ମା ତୁମେ କହ୍ନେଇକି ଡାକିବ, ତାହେଲେ କହ୍ନେଇ ନିଶ୍ଚୟ ଆସିବ ମା।
ଆସିବ ଆସିବ ବା।
ରାଧାଙ୍କ କଥାରେ ମା ଯଶୋଦା ଗୋଟିଏ ବାଟି ଭିତରେ କିଛି ସରଲ ବଡ଼ି ଭରି ରଖିଛନ୍ତି।
ଏଇ,
ଆଜ୍ଞା, ସୋଦାରି ପରେ
ଧରି
ସରଲ
ସଦାରି କରେ ଧରେ ସରଲ ବାଳେ।
ଆସ ଭୁଞ୍ଜିବୁ ବାପ।
ଆସ ଭଞ୍ଜିବୁ ବାପା।
ମନିଳ ମଣି ରେ।
ମୋ ନୀଳମଣି।
ଡାକିଦେଲେ ନୀଳମଣିରେ,
ଏ ନୀଳମଣି,
କେତେ ଦୂରରେ ତୁ ଅଛୁ?
ତୋର ମା ଯଶୋଦା ପରା ମୁଁ ଡାକୁଛି, ଆରେ ନୀଳମଣି।
କେତେ ପିଲାଦିନର ଭାବ କଣ ସବୁ ଭୁଲିଗଲୁ?
ସବୁ ଭୁଲିଗଲୁ କହ୍ନେଇ।
ଆଜି ସିନା ମଧୁପୁରରେ ବସିଲୁ, ଆଜି ରାଜା ହେଲୁ, ମୁଣ୍ଡରେ ମୁକୁଟ ପିନ୍ଧିଲୁ, ଗଣ୍ଡମଣ୍ଡଳରେ ଲଳିତ ହେଉଥିବା ମକରାକୃତି କୁଣ୍ଡଳ ତୁ ଝୁଲେଇଲୁ।
ବସିଲୁ, ରାଜା ହେଲୁ, ପିନ୍ଧିଲୁ, ଝୁଲେଇଲୁ।
କାହ୍ନୁରେ, କାଲି ଯେତେବେଳେ କଠଉ ଦିଟାକ ମାରି ଦେଇ ମୋ ରାଜଦାଣ୍ଡରେ ଗାଈ ନେଇ ଚାଲି ଯାଉ, ସେ କଥା କଣ ପାଶୋରି ଦେଇ ସାରିଲୁଣି ରେ?
କାହ୍ନୁ, ଆହା
I I ରେ କାହ୍ନାଇ,
I I.
I ରେ କାହ୍ନାଇ I, I ରେ କାହ୍ନାଇ I I, I ରେ କାହ୍ନାଇ I I.
Yashoda ମାତା କେନ୍ଦେ ଡାକେ ତୁ
ନେତିଏ ନେତିଏ I.
ତୋର ଯଶୋଦା ମାତା କେନ୍ତେ ଡାକୁଛି ନେତିଏ ନେତିଏ ଆ।
ଯଶୋଦା ମାତା
କେନ୍ତେ ଡାକେ ନେତିଏ ନେତିଏ I.
ତୋର ଯଶୋଦା ମାତା କେନ୍ତେ ଡାକୁଛି ନେତିଏ ନେତିଏ ଆ।
I I ମୋର କାଳିଆ କାହ୍ନୁ,
I I ମୋର କାଳିଆ କାହ୍ନୁ,
ଆରେ I I ମୋର କାଳିଆ କାହ୍ନୁ,
I I ମୋର କାଳିଆ କାହ୍ନୁ,
ଗୁନୁ ଗୁନୁ ସରେ ଭାଇ ମୁଁ ବେନୁ,
I I ମୋର କାଳିଆ କାହ୍ନୁ, ଗୁନୁ ଗୁନୁ ସରେ
ଭାଇ ମୁଁ ବେନୁ। I I ମୋର କାଲିଆ କାହ୍ନୁ,
ଆଇରେ ମୋର ବାପ ଧନ,
ଆଇରେ ମୋର ବାପ ଧନ,
ଆଇରେ ମୋର ବାପ ଧନ,
ଆଇରେ ମୋର ବାପ ଧନ,
ତୋ ଗଣ୍ଡମଣ୍ଡଳରେ ଦେବି ଚୁମ୍ବନ।
I I ମୋର ବାପ ଧନ,
ଆରେ ଗଣ୍ଡମଣ୍ଡଳରେ ଦେବି ଚୁମ୍ବନ, I I ମୋର ବାପ ଧନ।
ଏ ବାବୁମାନେ, ଆପଣମାନେ ଚିନ୍ତା କରିବେ।
ବାବୁ କରିବେ।
ଯଶୋଦା ଡାକି ଦେଇଛନ୍ତି, ଡାକି ଦେଇଛନ୍ତି।
ନାଇଁ।
ଏଇ
ହେଲା ବାବୁମାନେ, ଆପଣମାନେ ଚିନ୍ତା କରିବେ, କେଡ଼େ ସୁନ୍ଦର କଥା।
ଆଜ୍ଞା। କଥା।
ଏପଟରେ ଯଶୋଦା କାନ୍ଦୁଛନ୍ତି, ନନ୍ଦ ଡାକୁଛନ୍ତି, ଗୋପାଳ କହୁଛନ୍ତି, କୃଷ୍ଣ ଆମ ପୁଅ, ପାଶୋରି ଆମକୁ ରହିଗଲା।
ଏଇ, ଏଇ। ଏ କୃଷ୍ଣ କରୁଛନ୍ତି କଣ?
ଯଜ୍ଞ ତେଣେ ବନ୍ଦ ହୋଇଗଲାଣି।
ହେଲାଣି।
ଦେବର୍ଷି ନାରଦ ଥିଲେ।
ଥିଲେ।
ପହଞ୍ଚିଗଲେ ବସୁଦେବଙ୍କ ନିକଟରେ, ଦେବକୀଙ୍କ ନିକଟରେ।
ମା। ମା ନାରାୟଣ ନାରାୟଣ, ଏଇଠି ମା କଣ କରୁଛ?
ଦେବର୍ଷି।
ଆଜ୍ଞା।
ଆମର ତ ଯଜ୍ଞ ଚାଲିଛି।
ହଁ।
ଯଜ୍ଞ କଥା ଆମେ ଭାବିଛୁ।
ଯଜ୍ଞ କଥା ଭାବିଛନ୍ତି? ଗଣ୍ଡଗୋଳ ବସିଗଲାଣି।
କଣ ଗଣ୍ଡଗୋଳ?
ଏ ଗୋପପୁର ଆସିଛନ୍ତି ଗୋପୀ ଗୋପାଳ ନନ୍ଦ ଯଶୋଦା ଆସିଛନ୍ତି, ଗଣ୍ଡଗୋଳ କରୁଛନ୍ତି। ଆମ ପୁଅ ଯଜ୍ଞ କରୁଛି, ଆମେ ଦେଖିବୁ।
ବସୁଦେବ କହିଲେ ସେମାନଙ୍କୁ ଡାକିଲା କିଏ?
ଏ ଆମେ କହିପାରିବୁନି, ଆମକୁ ମନା ହେଇଥିଲା ଗୋପପୁର ଯିବୁନି, ଆମେ ଯାଇନୁ, କିଏ ଏମିତି ଆଇଲା ଆମେ କହିପାରିବୁନି।
ଆମ କଥା କଣ ତାଙ୍କୁ ଜଣା ନାହିଁ?
ହଁ।
ଗୋପୀ ଗୋପାଳ ଆସିଲେ ତାଙ୍କୁ କଣ ଜଣା ନାହିଁ?
ହଁ।
ଆମେ ରାଜା।
ରାଜା।
ପ୍ରଜା।
ଆରେ ମହିପାଳ ଆମେ ଚୋରା ଜଗତ।
ସେ ପରା ଚରାନ୍ତି ଗୋରୁ ଗାଈ।
କିରେ ସେ ପରା ଚରାନ୍ତି ଗୋରୁ ଗାଈ, ଏବେ ସେ ପରା ଚରାନ୍ତି ଗୋରୁ ଗାଈ।
ନାସା ଫାଟିଯିବ
ଗୋବର ଗନ୍ଧରେ।
ନାସା ଫାଟିଯିବ ଗୋବର ଗନ୍ଧରେ।
ଲଟପଟ ହେବା ଛାଡ଼ି ନାହିଁ।
ଏ ଲଟପଟ ହେବା ଛାଡ଼ି ନାହିଁ।
ଧରୁ ତରବାରି
ଧରୁ ତରବାରି ଧରୁ ତରବାରି ଧରୁ ତରବାରି।
5 ବର୍ଷ ତକ ସେ ତାଙ୍କରି ଧରୁ
ତରବାରି ଧରୁ ତରବାରି। ଆଜ୍ଞା।
ଦ୍ୱାରିକୁ ଡକାଇ ଦିଅନ୍ତୁ ଆଦେଶ।
ଦ୍ୱାରିକୁ ଡକାଇ ଦିଅନ୍ତୁ ଆଦେଶ।
ଦ୍ୱାରିକୁ ଡକାଇ ଦିଅନ୍ତୁ ଆଦେଶ।
ଦ୍ୱାରିକୁ ଡକାଇ ଦିଅନ୍ତୁ ଆଦେଶ।
ଦଣ୍ଡି ଦେଉ
ବଳେ
ଠୁଠି ଧରି ଧରୁ ତରବାରି ଧରୁ ତରବାରି ଧରୁ ତରବାରି ଧରୁ ତରବାରି।
ଭାବିଲେ କି? କଣ ଭାବିଲେ କି?
ଆଉ କଣ?
ଆଜ୍ଞା।
ତାଙ୍କ ଗଳାରେ ଧକ୍କା ଦେଇ ତାଙ୍କୁ ବାହାରକୁ ବାହାର କରିଦିଅ। ଆମେ ରାଜା, ଆମ ହାତରେ ଅଛି ତରୁଆଲ।
ସେ ଖାଇ ପିଇକିରି ଯିବେ, ତୁମେ କାହିଁ ବ୍ୟସ୍ତ ହଉଛ କହିଲ? ତୁମେ ଯାଉନା ତୁମ କାମରେ।
ଗାଈ ଗୋଡେଇଲା ହୋଇନି, ଗାଈ ଗୋଡେଇଲା ଭଳିଆ ଗୋଡେଇ ଯାଉ ଦିଦି।
ଆଜ୍ଞା।
ସଜ୍ଜନ ମଣ୍ଡଳୀ।
ଆଜ୍ଞା।
ଏନେ ଯେତେବେଳେ କହିଲେ, ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ବାବା,
ହଁ। ଆଜ୍ଞା।
ଆମେ କହିଲୁ।
ତମେ କହୁଛ କୃଷ୍ଣ ଆମ ପୁଅ, ତୁମେ କହୁଛ କୃଷ୍ଣ ଆମର,
କହୁଛେ।
ଆମର,
ସିଏ କହୁଛନ୍ତି କୃଷ୍ଣ ଆମର।
ଆଚ୍ଛା ଦେବର୍ଷି, ତୁମେ ବର୍ତ୍ତମାନ କହୁଛ ଗୋପୀ ଗୋପାଳ ମାନେ ଆସିଲେନି?
ହଁ।
ଦେବକୀ, ସମସ୍ତେ ଚାଲ ଯିବା ସେ ଦ୍ୱାର ନିକଟକୁ ଚାଲ।
ଚାଲୁନୁ କାହିଁ ମୁଁ?
କାମ ତ ପଡ଼ିବ ସେଇଠି, ଏଇଠି କଣ କାମ କଥା ଅଛି?
ଦେବକୀ, ବସୁଦେବ ଆସି ପହଞ୍ଚିଗଲେ ଯେଉଁଠି ଆଜ୍ଞା ଗୋପୀ ଗୋପାଳ ଅଛନ୍ତି।
ଏଣେ ନନ୍ଦ ଅଛନ୍ତି, ଯଶୋଦା ଅଛନ୍ତି, ଗୋପୀ ଗୋପାଳ ମାନେ ଅଛନ୍ତି।
ହେ।
ତାଙ୍କରି ପାଖରେ ଯେତେବେଳେ ପହଞ୍ଚିଗଲେ,
କଥା ରହିଛି, କ୍ଷୀର ଯାହାଠୁ ବାହାରିବ କୃଷ୍ଣ ହବ ତାରି ପୁଅ।
ଏ ଯଶୋଦା, ଇଲୋ କୁଆଡେ ଇଆଡେ ଆଇଛୁ?
ମୋ ପୁଅ ପାଖକୁ
ତୋ ପୁଅ କମ ସରାଗରେ ମୋ ପୁଅକୁ ରଖିଛୁ, କଲା ମୋ ପୁଅ।
ଆଉ କଣ ତୋ ପୁଅ?
ଏ ଜାତିରେ ଗଉଡି କଲା ମୋ ପୁଅ।
ଥାଉ ଲୋ ପାଇବା ସୁଧା ତୁ ସିନା ସେହି ଯଶୋଦା।
ଏ ଥାଉଲ ଭାଇ ବାସୁଦା, ଏ ତୁ ସିନା ସେଇ ଯଶୋଦା।
ଇଚ୍ଛାର ଲବଣୀ ଲାଗି
ପୁତ୍ରେ ମୋହର, ଏ କିଛାର ଲବଣୀ ଲାଗି ପୁତ୍ରେ ମୋହର।
ଛାଟରେ ଯାହା ଛାଟିଲା, କୋଠାରେ ଯାହା ବାନ୍ଧିଲା,
ଛାଟରେ ଯାହା ଛାଟିଲୁ,
ତୁ ତ ପଘାରେ ଯାହା ବାନ୍ଧିଲୁ,
ସେ ଦାଗ ରହିଛି ଆଜି ଯାଏ
ସେ ଦାଗ ରହିଛି ଆଜି ଯାଏ ଅନ୍ତର।
ସେଉଣ୍ଡ
ଛୁଆକୁ ଦୟା, ଛୁଆକୁ ଦୟା, ଆଇଲା ପଦ୍ମ ଫୁଲ ବିକିଲୁ ଯାହା।
ଆଲୋ ସେ
ଏ ଯଶୋଦା, କଣ କହୁଛୁ ତୋ ପୁଅ?
ଏ ହଁ କନେଇ।
ସାର ଲବଣୀ ଟିକେ ଖାଇବ ବୋଲି ଯେତେ ଆମ କୃଷ୍ଣକୁ ତୁ ମାଡ଼ ମାରିଲୁ,
ମାରିଛୁ ଗୋପପୁରେ ସେଦିନ।
ଶେଷରେ ବାନ୍ଧିଲୁ।
ଯଶୋଦା ଆଜି କହୁଛନ୍ତି, କହିଲେ, କାହାକୁ କଣ କହୁଛୁ ଦେବକୀ?
ହଁ। କଣ ହେଲା?
ଭଉଣୀ।
ଆଲୋ ହେଇ, କୃଷ୍ଣ ଏବେ ତୋ ପାଖରେ ଅଛି ଲୋ।
ଏଇ ହଁ।
ମୋ ପୁଅ ମୋ ପାଖରେ ରହିବ, ତମ ପାଖରେ ରହିବ ନା?
ମୁଁ ଆସିଛି।
ଆସିଛି।
ତୁ କୃଷ୍ଣକୁ କେଉଁଠି ଲୁଚେଇ ରଖିଛୁ?
ମୁଁ ନେବି ନାହିଁ ଲୋ।
ଟିକେ ଥରକ ପାଇଁ ମତେ ଦେଖେଇଦେବ କଳାବାଳି, ମୋ କଳାବାଳିକକୁ ଦେଖିଦେଇ ମୁଁ ଚାଲିଯିବି ରେ। ଆସି ନାହିଁ ଛାଟିବାକୁ, ମୁଁ ଆସି
ନାହିଁ ଲୋଟିବାକୁ ରେ, ଆସି ନାହିଁ ଲୋଟିବାକୁ।
ତୋର ପୁଅ ରହିଥାଉ ତୋର ଅନ୍ତରେ, ପୁଅ
ରହିଥାଉ ତୋର
ଅନ୍ତରେ।
କେବଳ ସରଳ
ଲବଣୀ ମମ ତୋରେ ଘେନି
ଅନ୍ତରେ, ଏତିକି ମୋ ବାଞ୍ଛା ଅନ୍ତରେ।
ଆଜି ଜୋରା ଜୀର୍ଣ୍ଣ ବୃଦ୍ଧ ନନ୍ଦ
ଦେଖିବ ଥରେ।
ହେ ଦେବକୀ,
କୋଉଠି ରଖିଛୁ ପୁଅକୁ ଟିକେ ଦେଖେଇଦେଲେ ମୁଁ ଟିକେ ଧରି।
କେବଳ ଦେଖିବି।
ଚାଲିଯିବି ନା ତୋ ପୁଅକୁ
ତୋରି ପୁଅ ତୋରି ପାଖରେ ଥିବ।
ଆଜ୍ଞା।
ଆମେ ବୁଢା ବୁଢୀ ଦିଟା କେବଳ ତାକୁ ଦେଖିବୁ ଆଉ ପଳେଇବୁ।
ବାବୁ।
ଆଜ୍ଞା।
ଏ ଦେବକୀ,
ଏପଟେ ଦେବକୀ କହୁଛି ମୋ ପୁଅ, ସେପଟେ ଯଶୋଦା କହୁଛି ମୋ ପୁଅ, ନନ୍ଦ କହୁଛନ୍ତି ମୋ ପୁଅ, ବସୁଦେବ କହୁଛନ୍ତି ମୋ ପୁଅ।
ଏ ଛୁଆ ମୋର ଲୋ।
ଭଗବାନ ଯଜ୍ଞ କୁଣ୍ଡ ନିକଟରେ ବସିଛନ୍ତି।
ବସିଛନ୍ତି, କୃଷ୍ଣ ଆହୁତି ଦଉଛନ୍ତି।
ଆଜ୍ଞା, ଦେଉଁ ଦେଉଁ
ଆହୁତି।